ନାଇଁ, ଦେଖନ୍ତୁ, ଯେତେବେଳେ ଭାରତ ଗୋଟେ ବିଶ୍ୱରେ ଗୋଟେ ଗରିବ ଦେଶ ହେଇକି ଥିଲା, ସେତେବେଳେ ମଧ୍ୟ ଯେଉଁ ଭ୍ୟାକ୍ସିନେସନ୍ ହେଇଛି ସେଇଟା ୟୁନିଭର୍ସାଲ୍ ଭ୍ୟାକ୍ସିନେସନ୍ ହେଇଛି, ସରକାର ଦେଇଛନ୍ତି, ମାଗଣା ଦିଆହେଇଛି। ଭାରତବର୍ଷରେ ବହୁ ଗୁଡ଼ିଏ ଭ୍ୟାକ୍ସିନେସନ୍ ହେଇଛି, ଆପଣ ଜାଣିଛନ୍ତି, ପିଲାଦିନୁ ଆପଣ ଜାଣିଛନ୍ତି। କେବେ ଏଥିପାଇଁ ଲୋକଙ୍କୁ ଚାର୍ଜ କରିବା କେବେ ହେଇନଥିଲା। ସେତେବେଳେ ଭାରତବର୍ଷର ଯାହା ଅବସ୍ଥା ଥିଲା, କେନ୍ଦ୍ର ସରକାରଙ୍କର ଆର୍ଥିକ ଅବସ୍ଥା ଯାହା ଥିଲା, ରାଜ୍ୟମାନଙ୍କର ଯାହା, ତାର ବହୁ ଗୁଣ ବର୍ତ୍ତମାନ ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେଇଛି। ସେତେବେଳେ ବର୍ତ୍ତମାନ ଏ ଟୀକାକରଣ ପାଇଁ ଯେଉଁ କୁହାଯାଉଛି, କେନ୍ଦ୍ର ସରକାର ଗୋଟିଏ ସେରମ୍ ଇନଷ୍ଟିଚ୍ୟୁଟ୍ କଲେ, କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ସିଏ ଦେବ, କିନ୍ତୁ ରାଜ୍ୟମାନଙ୍କୁ ଯେଉଁଟା ଦେବ ଏବଂ ଘରୋଇ ଡାକ୍ତରଖାନାକୁ ଯେଉଁଟା ଦେବ ସେ 400 600 କରିଦେଲା। ରାଜ୍ୟ ସରକାର ଆଣିଲେ ଏବଂ ତା ବାଦେ ବର୍ତ୍ତମାନ କୋଭାକ୍ସିନ୍ ଯେଉଁ କାଲି ଘୋଷଣା କରିଛି, ସେ ସମସ୍ତଙ୍କୁ ଚକିତ କରିଦେଇଛି। କୋଭାକ୍ସିନ୍ ହେଉଛି, ଆମକୁ କୁହାଗଲା କୋଭାକ୍ସିନ୍ ହେଉଛି, ବାୟୋଟେକ୍ କଲେ ମଧ୍ୟ ସେଥିରେ ICMRର ଗୋଟେ ରୋଲ୍ ମଧ୍ୟ ଅଛି, ଏଇଟା ମିଳିତ ଭାବରେ ହେଇଛି। ICMR ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା, ସେମାନଙ୍କ ଉଦ୍ୟମରେ ହେଇଛି ବୋଲି କୁହାଗଲା। ବର୍ତ୍ତମାନ ସିଏ ଯାହା କଲାଣି, ବର୍ତ୍ତମାନ ପ୍ରାଇଭେଟ୍ ଡାକ୍ତରଖାନାକୁ ସିଏ ଯିବ 1200 କେତେ ଟଙ୍କାରେ, ସରକାରଙ୍କୁ ଯିବ 600 ଟଙ୍କାରେ ଗୋଟିଏ ଡୋଜ୍ ପାଇଁ। ଦୁଇଟା ଡୋଜ୍ ଦରକାର। ଗୋଟାଏ ଘରେ ଯାହାର 5 ଜଣ ଲୋକ ନେବେ କି 6 ଜଣ ଲୋକ ନେବେ, କ'ଣ ତାର ପଡ଼ିବ, ତାପରେ କି ବୋଝ ପଡ଼ିବ, ତା ଗରିବ ଲୋକମାନେ ଆଉ ଟୀକା ନେଇପାରିବେନି। ତେଣୁ ଏ ଘଟଣାରେ ଯାହା ପୂର୍ବରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି ଯେ ଭ୍ୟାକ୍ସିନ୍ ସମସ୍ତଙ୍କୁ ମାଗଣା ଦିଆଯିବ, ଏଇଟା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଘୋଷଣା କରିବା ଦରକାର। ସେଥିପାଇଁ ଯାହା ଖର୍ଚ୍ଚ ତାକୁ କେନ୍ଦ୍ର ସରକାର ବହନ କରନ୍ତୁ। PM CARES ମଧ୍ୟ ପଇସା ଅଛି। ଯଦି ରାଜ୍ୟମାନଙ୍କ ଉପରୁ କିଛି ନେବେ ତାହେଲେ ମଧ୍ୟ ରାଜ୍ୟମାନଙ୍କୁ ସେ କହିବା ଦରକାର, ରାଜ୍ୟମାନେ ଏଥିରୁ କିଛି ଅଂଶ ଦିଅନ୍ତୁ, କିନ୍ତୁ ଜନସାଧାରଣ ଯେ ପାଇବେ ସେ ମାଗଣା ଏଇଟା ଟୀକା ପାଇବେ। କାରଣ ଅତୀତରେ ଏଇ ନୀତି ହିଁ ଚାଲିଥିଲା, ଏଇ ନୀତିଟା କାମ ରହିବ। ବର୍ତ୍ତମାନ ବେଙ୍ଗଲରେ କହିଲେଣି ଯେ ଆମେ ଦେଇଦେବୁ, ବିହାର ଇଲେକ୍ସନରେ କହିଥିଲେ ଆମେ ଦେଇଦେବୁ, ଦେଇନାହାନ୍ତି ବିହାରରେ। ତ ଭାରତ
ନିଜେ ଘୋଷଣା କରୁଛନ୍ତି ମାଗଣା ଟୀକା ପାଇଁ,
ଏବେ କରୁଛନ୍ତି, କିନ୍ତୁ ନିର୍ବାଚନ ବେଳେ କରିଥିଲେ, ଦେଲେ କି?
ଯଦି କେନ୍ଦ୍ର ସରକାର ନ କଲେ ରାଜ୍ୟ ସରକାର ମଧ୍ୟ
ରାଜ୍ୟ ସରକାର ଦେଇପାରିବ, ରାଜ୍ୟ ସରକାର ତା ପଇସା ଖର୍ଚ୍ଚ କରିଦେବ ନା ଆଉ। କିନ୍ତୁ ମୋର କଥା ହେଉଛି, ଯେତେବେଳେ ଟୀକା ପଲିସି କେନ୍ଦ୍ର ସରକାର କଲେ, ସେ ଗୋଟିଏ ପ୍ରତିଶ୍ରୁତି ଦେବା ଦରକାର। କେନ୍ଦ୍ର ରାଜ୍ୟ ଭିତରେ କିଏ କେତେ ଦେବ ତାଙ୍କ ଭିତରେ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ଜନସାଧାରଣଙ୍କୁ ଏହା ମାଗଣାରେ ଦିଆଯିବ, ଏଇଟା ତ ହେବ। ଯେମିତି ଚାଉଳ ଦିଆହେଉଛି, କେନ୍ଦ୍ର ସରକାର ଗୋଟା ରେଟ୍ ଦେଉଛନ୍ତି, ରାଜ୍ୟ ସରକାର ତା ଦେହରେ ସବସିଡ଼ି ଦେଇ ଟଙ୍କାକରେ ଦେଉଛନ୍ତି, ଦିଅନ୍ତୁ। କିନ୍ତୁ ଏଇଟା ସ୍ଥିର କରିକି ଦେବେ ଯେ ଲୋକଙ୍କୁ ଯାହା ଅତୀତରେ ଯେଉଁ ଭ୍ୟାକ୍ସିନ୍ ସବୁ ଦିଆଯାଇଛି ଭାରତବର୍ଷରେ, ବହୁତ ଭ୍ୟାକ୍ସିନ୍ ଭାରତବର୍ଷରେ ଦିଆଯାଇଛି, ବହୁତ ରୋଗ ପ୍ରତିଷେଧକ ବ୍ୟବସ୍ଥା ଭାରତବର୍ଷରେ ହେଇଛି। ତ ସେଇଭଳି ଭାବରେ ଏଇଟା ମାଗଣା ଭାରି, ଯେତେବେଳେ ଦେଶ ଗରିବ ଥିଲା, ବର୍ତ୍ତମାନ ଦେଶ ଧନୀ ହେଇଛି, ମାନେ ଧନୀ ନହେଲେ ମଧ୍ୟ ଦେଶର ଅବସ୍ଥା ଭଲ, କାହିଁକି ଦିଆଯାଇପାରିବନି? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏହା ଭିତରେ ଭାରତବର୍ଷର ଲୋକମାନେ ଆର ପ୍ରତିବାଦ କରିବା ଦରକାର ଯେ କିଭଳି ଭାବରେ ଟୀକାକରଣ ମଧ୍ୟ ବଡ଼ ସାନ ଧନୀ ଗରିବ ବ୍ୟବଧାନ କରିକି କାର୍ଯ୍ୟ କରାହେଉଛି କାହିଁକି?